ଆଜି ତ ରଜ ସଂକ୍ରାନ୍ତି। ବୁଢ଼ା ଶଙ୍ଖାରି କହିଥିଲା ଆସିବ ବୋଲି, ସେ ନିଶ୍ଚୟ ଆସିବ। ହେଲେ ସେ ଯେତେବେଳେ ଆସିବ ମୁଁ ତାକୁ କ'ଣ କହି ବୁଝେଇବି ଯେ?
ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା, ଏ ମା ଶଙ୍ଖା ନବ ଶଙ୍ଖା।
ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ। ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ। ଥରେ ଯାକୁ ଶଙ୍ଖା ମୁଁ ଦିଏ ପିନ୍ଧାଇ, ଆରେ ମୁଁ ଦିଏ ପିନ୍ଧାଇ, ସଦବା ସେ ବିଧବା ତ କେବେ ନୁହଇ। ଆସରେ ଆସ ଆସ ଖୁସି ମନରେ ଆସ, ହାତ ଦିଅ ବଢ଼ାଇ ପିନ୍ଧାଇ ଦେବି ମୁହିଁ। ବାଛି ବାଛି ପସନ୍ଦ ଶଙ୍ଖା ତୁମରି, ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ।
ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା, ଏ ହୋ ଶଙ୍ଖା ନବ ଶଙ୍ଖା।
ଏଇ ଅଞ୍ଚଳର ମା ମାଉସୀ ଯେତେ, ଆରେ ମା ମାଉସୀ ଯେତେ, ବୁଢ଼ା ଶଙ୍ଖାରି ବୋଲି ଡାକନ୍ତି ମୋତେ। ଆସିଛି ନୂଆ ହୋଇ ତୁମ ଗାଁକୁ ମୁଇଁ, ଶଙ୍ଖା ପାଉଣା ପାଇଁ ନଗଦ ନହେଲେ ନାହିଁ। ଆଜି ନହେଲେ କାଲିକୁ ଦେବ ବୁଝାଇ, ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ।
ଓହୋ, କେତେ ହାଲିଆ ଲାଗିଲାଣି। ହେ ଭଗବାନ, ଟିକେ ଆରାମ କରିବା। ଓହୋ, ସୁନ୍ଦର ଘର, ସାତ ଶ୍ରେଣୀଆ ଛପର, ଜାଉଳି କବାଟ, କେଡ଼େ ସୁନ୍ଦର ହେଇଛି ଏ ପିଣ୍ଡା। ଏଇଠି ଟିକେ ଆରାମ କରିବା, ଆରାମ କରିବା।
କି ହୋ ଶଙ୍ଖାରି ପୁଅ, ତମେ ପୁଣି କେତେବେଳଠୁ ଆସି ଏଠି ବସିଲଣି ଯେ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ମା, ବହୁତ ହାଲିଆ ଲାଗିଲା ତ ଏଇଠି ଟିକେ ଆରାମ କରୁଥିଲି ଆଉ। ଆଚ୍ଛା ମା, ଶଙ୍ଖା ନେବୁ କି?
କି ଶଙ୍ଖା ଆଣିଛ?
କେତେ ରକମର କହିବି ଯେ, ହେଲେ ଝିଅ ଶୋଷରେ ତଣ୍ଟିଟା ଶୁଖି ଯାଉଛି, ପାଣି ମୁନ୍ଦିଏ ଦିଅନ୍ତୁନି।
ଓ, ଏଇ କଥା। ପାଣି ମୁନ୍ଦା ଆଣି ଦେଇପାରିବିନି। ତମେ ଏଇଠି ବସିଥାଅ ଶଙ୍ଖାରି ପୁଅ, ମୁଁ ଏଇ ଯାଉଛି, ସଙ୍ଗେ ସଙ୍ଗେ ନେଇକି ଆସୁଛି।
ଯା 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 ଯା।
ଏଇ ନିଅ ଶଙ୍ଖାରି ପୁଅ।
ଦେ ମା, ଦେ। ଓହୋ, କି ଶାନ୍ତି! ଭଗବାନ ତତେ କୋଟି ପରମାଇ ଦିଅନ୍ତୁ ମା। ନେ, ଐ ସୁଲକ୍ଷଣୀ ହେଇତା ମା, ଐ ସୁଲକ୍ଷଣୀ ହେଇତା।
ହଉ ଶଙ୍ଖାରି ପୁଅ, ତମେ ଟିକେ ଏଇଠି ବସିଥାଅ, ମୁଁ ଆମ ବୋହୂ ସାଆନ୍ତାଣୀକୁ ଡାକି ଆଣୁଛି। ସେ ଶଙ୍ଖା ପିନ୍ଧିବେ।
ଆଚ୍ଛା, ଯା ମା, ଯା ଯା। ଭଲ ସୁନା ଝିଅଟେ।
ପଚାରି ବୁଝିଲ କି ଶଙ୍ଖା ଆଣିଛି?
ଛି ଛି ବୋହୁମା, ଏତେ ଲାଜ କେଣେ ପାଇଁ କରୁଛ? ଏ ବୁଢ଼ା ମଣିଷଟାକୁ ପୁଣି ଏତେ ଲାଜ! ଯାଉନ, ନିଜେ ପଚାରି ବୁଝୁନ କି ଶଙ୍ଖା ଆଣିଛି।
ଓହୋ, କି ସୁନ୍ଦର ମୁହଁ! ଏତେ ସୁନ୍ଦର ମୁହଁ ମୁଁ କେବେ ଦେଖିକି ନଥିଲି। କିଏ ରେ ଦୈବ ଗଢ଼ିଥିଲା ତୋତେ? କେତେ ଦିନ କାଳ ବସି ତତେ ଦେଖି ମୁଁ ହେଲି ମହା ଖୁସି। କି ଶଙ୍ଖା ନେବୁ ମା?
ଆସମାନ ତାରା ଆଣିଛ କି?
ଏତେ ମଧୁର କଥା, ଏତେ ମିଠା କଥା, ଏମିତି ମିଠା କଥା ବି ମୋ କାନ ଉଠିଲା ଦିନଠୁ କେବେ ଶୁଣିନି। ମୋ ପେଟ ପୁରିଗଲା ମା, ମୋ ପେଟ ପୁରିଗଲା।
କ'ଣ ଭାବୁଛ? କିଛି କହୁନା? ଆରେ କୁହ, ତେଣୁ ମୋର ଘର କାମ ବହୁତ ଅଛି, ମୁଁ ଯିବି।
କହୁଛି କହୁଛି ମା। ଆଚ୍ଛା ମା, କ'ଣ କହୁଥିଲୁ? ଆଉ ଥରେ କହିଲୁ, କି ଶଙ୍ଖା ନେବୁ?
ଆସମାନ ତାରା।
ଆସମାନ ତାରା? ଆସମାନ ତାରା ଆଣିନି, ଆଣିଛି ରଇ ରଙ୍ଗ ଝିଲିରି, ବଉଳ ଫୁଲିଆ, ଚୂନ ଟିପି, ଏଇସବୁ ଅଛି। ଏଇଥିରୁ ଯାହା ନବୁ ନେ, ନେ, ତୋ ଇଚ୍ଛା ମା, ନେ, ଯାହା ନବୁ ନେ, ନେ ମା ନେ।
ଏଇ ଶଙ୍ଖା ନେବି।
ହଁ, ତୋର ଇଚ୍ଛା ମାନେ ତୁ ନେ ମା, ନେ।
କହିଲି ପରା, ଏଇ ଶଙ୍ଖା ନେବି।
ଓହୋ, ହେଲା ହେଲା, ନେ, ତୁ ଯୋଉଟା ଇଚ୍ଛା କରୁଛୁ ନେବୁ ମାନେ ନେ। ହଉ, ଏଥର ତୋ ହାତ ଦେ, ମୁଁ ତୋତେ ପିନ୍ଧେଇ ଦେବି। ଆରେ ଇଏ କଣ ମା, ମତେ ଲାଜ କରୁଛୁ? ପୁଅକୁ ମା କଣ କେବେ ଲାଜ କରେ କି? ଦେ ମା, ହାତ ଦେ, ମୁଁ ତତେ ବାଛି ବାଛି ପିନ୍ଧେଇ ଦେବି ତୋ ପସନ୍ଦର ଶଙ୍ଖା।
ବୋହୂ ସାନ୍ତାଣୀ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ମ।
ଯା, ଏମିତି କଣ ଯେ?
କଣ ଭାବୁଛୁ ମା, ଏ ବୁଢା ପୁଅକୁ କଣ ମନ ପାଉନି? ଦେ ମା, ହାତ ଦେ, ତୋ ପସନ୍ଦର ଶଙ୍ଖା ଏଇ ସବୁ ପିନ୍ଧେଇ ଦେବି। ଆ ମା, ହାତ ଦେ, ଆ। ଏଇଠି ବ, ଏଇଠି ବ ମା, ଏଇଠି ବ।
ଦେ ମା ହାତକୁ ବଢ଼ାଇ, ଶଙ୍ଖା ଦେବି ମୁଁ କିଛି। ପୁଅକୁ ମାର କି ଲାଜ କହ ଆଉ କି ଅଛି? ବୁଢ଼ା କଥା ଶୁଣି ବୋହୂଟି ହାତ ଦେଲେ ବଢ଼ାଇ। ଥିରି ଥିରି କରି ହାତକୁ ବୁଢ଼ା ଧରିଲା ତଇଁ। ଦେଖି ହାତ ବୁଢ଼ା କଳନା କଲା ଯେତେକ ହାତ, ଏମିତି ସୁନ୍ଦର ହାତ ମୁଁ ବୁଢ଼ା ଆନନ୍ଦ ମନେ ଭାବିଲା, ପିନ୍ଧାଇ ଆସିବି ଶଙ୍ଖା ମୁଁ ସବୁଦିନେ।
ବୋହୁମା, ବୋହୁମା, ବୋହୁମା!
ହଁ ମା, ଏଇଠି ଅଛୁ।
ବୋହୁମା! କୁଆଡ଼େ ଗଲ ସବୁ? କଣ ଶଙ୍ଖା କିଣୁଥିଲ କି?
ହଁ, ବୋହୂ ସାଆନ୍ତାଣୀ ଏଇ ଶଙ୍ଖା ମୁଠିକ ନେଇଛନ୍ତି।
ଦାମ କେତେ ଶଙ୍ଖାରି ପୁଅ?
ଶଙ୍ଖା ମୁଠିକର କି ଦାମ ମା? ମାଠୁ ପୁଅ, ପୁଅ କଣ ଦାମ ନିଏ କି?
କିଲୋ ମା, କଣ ଲୋ? କିଏ କାହା ମା ବା?
ଏଇ ପିଲାଟି ଆମ ବୋହୂ ସାଆନ୍ତାଣୀଙ୍କର ପୁଅ ହୋଇଛନ୍ତି ପରା।
ଆଚ୍ଛା, ହଉ ହଉ, ଠିକ ଅଛି। ହେଲେ ଶଙ୍ଖାରି ପୁଅ।
ହଁ ମା।
ତମେ ଶଙ୍ଖା ମୂଲ ନବ କେତେ?
ମା, ମାଠୁ ପୁଅ କଣ ଦାମ ନବ ମା? ତା ଛଡ଼ା ଏ ଶଙ୍ଖା ଟିକକର ମୂଲ ନେଇ ମୁଁ ବଡ଼ ଲୋକ ହେଇଯିବିନି ମା।
ହେଲେ ଶଙ୍ଖାରି ପୁଅ, ରୁହ ରୁହ, ତମ ଦାମ ନେଇକି ଯାଅ।
ଥାଉ ମା, ଶଙ୍ଖା ମୁଠକର ଦାମ ନ ନେଲେ ମୁଁ ଗରିବ ହେଇଯିବିନି ମା।
ଶୁଣ ଶୁଣ।
ଗରିବ ହେଇଯିବିନି।
ଶଙ୍ଖାରି ପୁଅ।
ଚାଲି ଗଲା ବୁଢ଼ା ଏକ ମୁହାଁ ହୋଇ ଶଙ୍ଖା ପାଉଣା ନ ନେଇ।
ଆଚ୍ଛା, ବୁଢ଼ା
ବୋହୂଟିର ମୁହଁ ନାଚିଲା ତା ମନେ, ଭୁଲି ତ ପାରିଲା ନାହିଁ। ମଝିରେ ମଝିରେ ଦିନେ ଦୁଇ ଦିନେ ବୁଢ଼ା ଆସେ ଶଙ୍ଖା ବିକି, ଘର ଘର ବୁଲି ଫେରି ଯାଏ ସିଏ, ବୋହୂଟିକୁ ଖାଲି ଦେଖି।
ସତରେ କ'ଣ ଏ ବୁଢ଼ା ଶଙ୍ଖାରିଟି ମୋତେ ମା ପରି ଏତେ ସ୍ନେହ କରେ?
ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା, ଆରେ ଶଙ୍ଖା ନବ ଶଙ୍ଖା।
ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ। ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ। ଥରେ ଯାକୁ ଶଙ୍ଖା ମୁଁ ଦିଏ ପିନ୍ଧାଇ, ଆରେ ମୁଁ ଦିଏ ପିନ୍ଧାଇ, ସଦବା ସେ ବିଧବା ତ କେବେ ନୁହଇ। ଆସରେ ଆସ ଆସ, ଖୁସି ମନରେ ଆସ, ହାତ ଦିଅ ବଢ଼ାଇ, ପିନ୍ଧାଇ ଦେବି ମୁହିଁ। ବାଛି ବାଛି ପସନ୍ଦ ଶଙ୍ଖା ତୁମରି। ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ।
ଶଙ୍ଖା ନବ ଶଙ୍ଖା। କେହି କଣ କୁଆଡ଼େ ଶୁଣୁନାହାନ୍ତି? ଶଙ୍ଖା ନବ ଶଙ୍ଖା, ଏ ଶଙ୍ଖା ନବ ଶଙ୍ଖା।
ଶଙ୍ଖାରି ପୁଅ, ଓ ଶଙ୍ଖାରି ପୁଅ, ଟିକେ ରୁହ।
କଣ କହୁଥିଲୁ କି ଝିଅ?
ମୁଁ ବୋହୂରାଣୀକୁ ଡାକି ଦଉଛି। ବୋହୂ ସାନ୍ତାଣୀ, ଓ ବୋହୂ ସାନ୍ତାଣୀ, ଦେଖିବ ଆସ, ତମ ପୁଅ ଅଇଲେଣି ପରା।
ଚୁପ୍ ହୋଇ ଠିଆ ହେଲୁ କଣ ମା? ଆଜି ଆଉ ଶଙ୍ଖା ନବନି କି?
ଚାଲିଗଲା, ମୋ ଉପରେ ଅଭିମାନ କରିଛି ବୋଧେ। ତାର ଆସମାନ ତାରା ଉପରକୁ ମନ ତ। ଆଣିଦେବି ଲୋ ଝିଅ, ଆଣିଦେବି। ମୋ ମା ପାଇଁ କି ଏଥର ରଜ ସଂକ୍ରାନ୍ତିକୁ ନିଆରି ଭାବରେ ତିଆରି କରି ଆଉ ଆସମାନ ତାରା ଆଣିଦେବି। ମୋ ମାକୁ ବେଶ ମାନିବ। ଆଣିଦେବି, ନିଶ୍ଚୟ ଆଣିଦେବି। ତୁ ପିନ୍ଧିବୁ ଲୋ ମା, ତତେ ବେଶ ମାନିବ। ହଁ ହଁ ଝିଅ, ଆସୁଛି। ମୋ ମା ପାଇଁ କି ଏସନ ଯେମିତି ହେଲେ ଆସମାନ ତାରା ଗଢି କରି ଆଣିବି। ହଁ।
ଏହା ଭାବି ବୁଢ଼ା ଶଙ୍ଖାରି ଚାଲିଲା ତା ଗାଁକୁ, ଅନାଇ ବସିଲା ପରବ ରଜ ସଂକ୍ରାନ୍ତିକୁ। ଆସମାନ ତାରା ଗଢ଼ିବା ପାଇଁ ମନେ ଭାବିଲା, ଶଙ୍ଖା ଗଢ଼ିବାର ପାଇଁକି ସବୁ ଯୋଗାଡ଼ କଲା। ସବୁବେଳେ ବୋହୂ ମୁହଁକୁ ସିଏ ମନେ ପକାଇ, ଖୁସି ମନେ ବୁଢ଼ା ସକଳ ଦୁଃଖ କଷ୍ଟ ଭୁଲଇ।
ହେ ଭଗବାନ, ମୋ ଦେହ ଭଲ କରିଦିଅ ପ୍ରଭୁ, ମତେ ଟିକେ ଭଲ କରିଦିଅ ପ୍ରଭୁ।
ହେଲେ ତା କପାଳ ହୋଇଲା ବାମ ପଡ଼ିଲା ଜରେ, ବିଛଣାରୁ ଉଠି ନ ପାରି ଗଡ଼ିଲା ସେ ପରେ। ହେଲେ ତା କପାଳ ହୋଇଲା ବାମ ପଡ଼ିଲା ଜରେ, ବିଛଣାରୁ ଉଠି ନ ପାରି ଗଡ଼ିଲା ସେ ପରେ। ଦେଖୁ ଦେଖୁ ଜର ବଢ଼ିଲା, ହେଲା ସେ କଇଁ କଇଁ। ଭାବିଲେ ସେ ଗ୍ରାମବାସୀ ବୁଢ଼ା ବଞ୍ଚିବ ନାହିଁ। ଚାହୁଁ ଚାହୁଁ ରଜ ପରବ ଦିନ ପାଖ ହୋଇଲା, ବହୁ କଷ୍ଟେ ବୁଢ଼ା ଉଠିଣ ଶଙ୍ଖାଶାଳ ଧରିଲା। ରଜ ଦିନ କର ଆଗରୁ ଶଙ୍ଖା ତିଆରି କଲା। ଖୁସି ହୋଇ ବୁଢ଼ାର ମନ ଆନନ୍ଦରେ ନାଚିଲା।
କାଲି ସକାଳୁ ଯାଇ ମୋ ମାକୁ ଏଇ ଶଙ୍ଖାଟି ପିନ୍ଧେଇ ଆସିବି। ହଁ, ପିନ୍ଧେଇ ଆସିବି।
ସକାଳ ପାହିଲେ ଯିବି ମୁଁ ମା ପାଖକୁ ଧାଇଁ, ଶଙ୍ଖା ପିନ୍ଧାଇ ତାର ଆଶା ପୂର୍ଣ୍ଣ କରିବି ମୁଇଁ। ଏହା ଭାବି ଭାବି ରାତିଟା ସାତ ରାତି ହୋଇଲା, ଏପଟ ସେପଟ ହୋଇ ସେ ଜରେ ଗଡ଼ୁଥିଲା। ରାତି ସାରା ନିଦ ଆଖିକୁ ତାର ଆସିଲା ନାହିଁ। ରାତି ପାହିଲେ ମୁଁ ପିନ୍ଧାଇ ମାକୁ ମୁହିଁ।
ହେ ପ୍ରଭୁ, ହେ କରୁଣାକର ଦୀନବନ୍ଧୁ ଜଗନ୍ନାଥ, ମତେ ଏଇଥରକ କିଛି ଦିନ ବଞ୍ଚେଇ ଦେ ପ୍ରଭୁ, କିଛି ଦିନ ବଞ୍ଚେଇ ଦେ ପ୍ରଭୁ। ମାକୁ କଥା ଦେଇଛି, ଅସତିଆ ହେଇଯିବିନି। ମତେ ଦୟା କର ଦୀନବନ୍ଧୁ, ଆଉ କିଛି ଦିନ ବଞ୍ଚେଇ ଦେ। ମୋ ମାକୁ ତା ପସନ୍ଦର ଶଙ୍ଖା ପିନ୍ଧେଇ ଆସିଲା ପରେ ମୋର ମରଣ ହଉ, ମୋର ମରଣ ହଉ। ଆଉ ଚାହୁଁନାହିଁ ମୁଁ, ଆଉ କିଛି ଚାହୁଁନାହିଁ। ଆରେ, ମୋ ଦେହ, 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 ବୋଧେ ଭଗବାନ ମୋ କଥା ଶୁଣିଲେ। ହେ ପ୍ରଭୁ, ତମେ ମୋ କଥା ଶୁଣିଛ ଦୀନବନ୍ଧୁ। ହଁ ହଁ, ଯାଏ, କାଲି ସକାଳୁ ଯାଇ ମାକୁ ଏ ଶଙ୍ଖା ବୁଟକ ପିନ୍ଧେଇ ଆସିବି। ହେଇ ତ ସକାଳ ହେଇ ଆସିଲାଣି, ଯାଏ କଣ ଦିଟା ସଳ ଖାଇଦେଇ ସକାଳୁ ସକାଳୁ ମୋ ମା ଗାଁକୁ ବାହାରିଯିବି, ବାହାରିଯିବି।
ଆରେ, ଆଜି ତ ରଜ ସଂକ୍ରାନ୍ତି। ବୁଢ଼ା ଶଙ୍ଖାରି କହିଥିଲା ଆସିବ ବୋଲି, ସେ ନିଶ୍ଚୟ ଆସିବ। ହେଲେ ସେ ଯେତେବେଳେ ଆସିବ ମୁଁ ତାକୁ କ'ଣ କହି ବୁଝେଇବି ଯେ, ତାକୁ କ'ଣ କହି ବୁଝେଇବି, ମୁଁ କିଛି ବୁଝିପାରୁନି।
ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା।
ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ। ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି ପିନ୍ଧାଇ। ଥରେ ଯାକୁ ଶଙ୍ଖା ମୁଁ ଦିଏ ପିନ୍ଧାଇ, ଆରେ ମୁଁ ଦିଏ ପିନ୍ଧାଇ, ସଦବା ସେ ବିଧବା ତ କେବେ ନୁହଇ। ଆସରେ ଆସ ଆସ ଖୁସି ମନରେ ଆସ, ହାତ ଦିଅ ବଢ଼ାଇ ପିନ୍ଧାଇ ଦେବି ମୁହିଁ। ବାଛି ବାଛି ପସନ୍ଦ ଶଙ୍ଖା ତୁମରି, ଶଙ୍ଖା ଆଣିଛି ରେ ମୁଁ ବୁଢ଼ା ଶଙ୍ଖାରି, କିଏ ନେବରେ ଆସ ମୁଁ ଦେବି।
ମାଲୋ, ଏ ଶଙ୍ଖା ନେବୁ ପରା। ଆଜି ରଜ ସଂକ୍ରାନ୍ତି, ତୁ କହିଥିଲୁ ବୋଲି ତୋ ପସନ୍ଦର ଶଙ୍ଖା କେତେ କଷ୍ଟରେ ରାତି ରାତି ଅନିଦ୍ରା ହେଇ ତିଆରି କରି ଆଣିଛି। ଏ ମା, ମାଲୋ, ଏଇ କଣ ଶୁଣୁନାହାନ୍ତି? ଏ ମା, ମୁଁ ଡାକୁଛି, ତୋ ପୁଅ ଡାକୁଛି ପରା। ମାଲୋ, ଏ ଆରେ ତମେ ସବୁ ଆସିଲ, ହେଲେ ମୋ ମା କେ? ତାକୁ ଡାକିଦିଅ, ମୁଁ ତାକୁ ତା ପସନ୍ଦର ଶଙ୍ଖା ପିନ୍ଧେଇ ଦେଇ ଯିବି। ତେଣେ ବହୁତ କାମ ଅଛି, ଡାକିଦିଅ ମୋ ମାକୁ ଟିକେ।
ନା, ସେ ପିନ୍ଧିବନି।
ଆରେ ପିନ୍ଧିବନି କାହିଁକି? ସିଏ କହିଥିଲା ବୋଲି ମୁଁ ତା ପସନ୍ଦର ଶଙ୍ଖା କେତେ ଯତନରେ, କେତେ ଆନନ୍ଦରେ ରାତି ରାତି ଅନିଦ୍ରା ବନେଇଛି, ଆଉ ତମେ କହୁଛ ସେ ପିନ୍ଧିବନି?
ଓହୋ, କହିଲି ପରା ସେ ପିନ୍ଧିବନି।
କାହିଁକି ପିନ୍ଧିବନି? ମୋ ମା ପୁଣି ଶଙ୍ଖା ପିନ୍ଧିବନି? ଇଏ କେମିତିକା କଥା କହୁ? ଇଏ କେମିତିକା କଥା?
ତୁ ବୁଝିପାରୁନୁ କି ମୁଁ ତୋତେ ବୁଝେଇ ପାରିବିନି। ସିଏ ଆଉ କେବେ ବି ଶଙ୍ଖା ପିନ୍ଧିବନି।
କେବେ ବି ଶଙ୍ଖା ପିନ୍ଧିବନି? ମୋ ମା କେବେ ବି ଶଙ୍ଖା ପିନ୍ଧିବନି? ତାର କଣ ହେଇଛି କି ସାଆନ୍ତାଣୀ? ତାର କଣ ହେଇଛି?
ଓହୋ, ଥରେ କହିଲି ପରା, ତୁ ଯା, ଆଉ କେବେ ବି ଆସିବୁନି। ସିଏ ଆଉ କେବେ ବି ଶଙ୍ଖା ପିନ୍ଧିବନି।
କଣ ସାଆନ୍ତାଣୀ, ତମେ ମୋ ଉପରେ ରାଗିଛ କି? ମୁଁ କିଛି ତୁମର ଅପରାଧ କରିଛି?
ତୁ ଯା, ଆଉ କେବେ ବି ଆସିବୁନି।
ଚାଲିଛି ମା, ଚାଲିଛି। ହେଲେ ଆଜି ଆସିଛି ଯେତେବେଳେ, ମୋ ମାକୁ ନ ଦେଖିଲା ଯାଏ ମୁଁ ଏଠୁ ଜମା ଯିବି ନାହିଁ। ସିଏ ପା ମୋ ମା, ଆଉ ମୁଁ ତାର ପୁଅ। ମାକୁ କଣ ପୁଅ ଦେଖିବ? ମୋ ଦେହ ବହୁତ ଖରାପ ସାଆନ୍ତାଣୀ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ହେଇ, ସେପାରିରୁ ମତେ ଡାକରା ଆସିଲାଣି ସାଆନ୍ତାଣୀ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତମେ ଦୟାକରି ମୋ ମାକୁ ଡାକିଦିଅ ସାଆନ୍ତାଣୀ, ମୁଁ ତାକୁ ତା ପସନ୍ଦର ଶଙ୍ଖା ପିନ୍ଧେଇ ମୋ ବାଟେ ବାଟେ ଚାଲିଯିବି, ଚାଲିଯିବି। ଗୋଟିଏ କଥା ସାଆନ୍ତାଣୀ, ଆଜି ଯଦି ମୁଁ ମୋ ମାକୁ ନ ଦେଖେ, ସତ କହୁଛି ସାଆନ୍ତାଣୀ, ମୁଁ ଏଠୁ ପାଦେ ବି ଘୁଞ୍ଚିବିନି। ହଁ, ଆଉ ଏଇଠି ମଥା ପିଟି ପିଟି ମରିଯିବି, ଏଇଠି ମଥା ପିଟି ପିଟି ମରିଯିବି। ଏଇଟା ମୋର ଶେଷ କଥା।
କଥା ଶୁଣି ଆଦେଶିଲେ ଶାଶୁ ଦାସୀଙ୍କୁ ତାଙ୍କର ପୁଣି, ଯାଅ ଯାଅ ବେଗେ ଆସଲ ଏଠାକୁ, ବୋହୂକୁ ସଙ୍ଗତେ ଘେନିଆଲୋ ଦାସୀ, ବୋହୂକୁ ସଙ୍ଗତେ ଘେନି। ଚାଲିଗଲା ଦାସୀ ମଥା ପୋତି ପୋତି ବୋହୂକୁ ଆଣିବା ପାଇଁ। ହାତ ଧରି ଧରି ଆସିଲା ସେ ପୁଣି, ବୋହୂକୁ ସଙ୍ଗରେ ନେଇ, ହାତ ଧରି ବୋହୂକୁ ସଙ୍ଗରେ ନେଇ।
ଆଗ ପରି ଆଉ ନଥିଲା ଘୁଙ୍ଗୁର, ପାଦରେ ଅଳତା ଧାର, ହସ ହସ ମୁହଁ ନଥିଲା ତାହାର, ନଥିଲା କଜଳ ଗାର। ନାହିଁ ଆଉ ନାଲି ଦକ୍ଷିଣୀ ପାଟ ଯେ, ନାହିଁ ତ କୁମ୍ଭ କିନାର। ଲଙ୍ଗଳା ଗୋଡ଼କୁ ଧଳା ଲୁଗା ଦେଖି ମଥା ଘୁରିଲା ବୁଢ଼ାର। ଆଖି ବୁଜି ଚାହିଁ ଦେଖିଲା ବେଳକୁ ଦିଶିଲା ଫୁଙ୍ଗୁଳା ହାତ। ଏତା ଦୃଶ୍ୟ ଦେଖି ରଡ଼ି ଛାଡ଼ି ବୁଢ଼ା ପିଟିଲା କପାଳେ ହାତ।
ଏ କଣ ସାନ୍ତାଳୀ, ମୋ ମାର ପାଦରେ ଅଳତା ନାହିଁ, ପାଦରେ ଘୁଙ୍ଗୁର ନାହିଁ। ମୋ ମା ଧଳା ଶାଢ଼ୀ ପିନ୍ଧିଛି, ହାତରେ ଶଙ୍ଖା ନାହିଁ। ଭଗବାନ, ମତେ କଣ ଏଇ ଦିନ ଦେଖେଇବା ପାଇଁ ବଞ୍ଚେଇ ରଖିଥିଲୁ ପ୍ରଭୁ? କେତେ ଶରଧାରେ ରାତି ରାତି ଅନିଦ୍ରା ହୋଇ ମୋ ମା ପାଇକି ତା ମନ ପସନ୍ଦର ଆସମାନ୍ତରା ଶଙ୍ଖା ଗଢ଼ି ଆଣିଥିଲି, ସିଏ ପିନ୍ଧିବ ବୋଲି। ହେଲେ ଏ କଣ ହେଇଗଲା ପ୍ରଭୁ? ଆଶା ଆଶାରେ ରହିଗଲା। ମୋ ପ୍ରଭୁ, ଆଶା ଆଶାରେ ରହିଗଲା ପ୍ରଭୁ, ଆଶା ଆଶାରେ ରହିଗଲା। ମୁଁ ତାକୁ ପିନ୍ଧେଇ ପାରିଲି, ମୁଁ ତାକୁ ପିନ୍ଧେଇ ପାରିଲି। ମୁଁ କେବେ ବି ଏଠିକି ଆସିବିନି, ମୁଁ କେବେ ବି ଏଠିକି ଆସିବିନି।
ଚାଲିଗଲା ବୁଢ଼ା ଏକ ମୁହାଁ ହୋଇ, ଭୋ ଭୋ ରଡ଼ି ଦେଇ। ସେହି ଦିନ ଠାରୁ ବୁଢ଼ା ଶଙ୍ଖାରିକୁ ଆଉ କେହି ଦେଖି